ସରିଲା ଖରିଫ ଚାଷ ପଞ୍ଜୀକରଣ। ନୂଆ ନିୟମ ଚାଷୀଙ୍କ ତଣ୍ଟିରେ ସାଜିଲା କଣ୍ଟା। ବିଜେଡି କହିଲା, ଲକ୍ଷ ଲକ୍ଷ ଚାଷୀ ପଞ୍ଜୀକରଣରୁ ବାଦ୍। ସାର କଳାବଜାରୀରେ ବଳିଗଲାଣି ଚାଷୀଙ୍କ ଦୁଃଖ। ପଞ୍ଜୀକରଣ ଠାରୁ ବଳିଗଲାଣି ସାର କଳାବଜାରୀ। ସାର ଅଭାବକୁ ନେଇ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଜିଲ୍ଲାକୁ ଜିଲ୍ଲା ବ୍ୟାପିବାରେ ଲାଗିଛି ସାର କଳାବଜାରୀ। ନକଲି ସାର ବିକ୍ରି ହେଉଥିବାରୁ ରାଜ୍ୟରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ନୂଆ ନିୟମ ପାଇଁ ଖରିଫ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଚାଷୀ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଧାନ ବିକ୍ରିଠାରୁ ସାର ଯୋଗାଣ ଯାଏ ସବୁଥିରେ ସରକାର ଫେଲ୍ ମାରିଛନ୍ତି। ସ୍ୱଚ୍ଛତାକୁ ଆଳ କରି ସରକାର ପ୍ରକୃତ ଚାଷୀଙ୍କୁ ଧାନ ବିକ୍ରି କରିବାରୁ ବଞ୍ଚିତ କରିଛନ୍ତି। ଧାନ କିଣାରେ ସରକାରଙ୍କ ନୂଆ ନିୟମ ଜଟିଳ ହୋଇଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି, ଯାହାକୁ ବିରୋଧ କରି ବରଗଡ଼ରେ ପ୍ରତିବାଦ କରିଥିଲା ବିଜେଡି। ବିଧାନସଭାରେ ବିଜେଡି ଏସବୁର ହିସାବ ମାଗିବ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେହିପରି ରାଜ୍ୟରେ ସାରର ଅଭାବ ନଥିବା ବେଳେ ସରକାର ଏହାକୁ ଠିକ୍ ଭାବେ ଚାଷୀଙ୍କ ପାଖରେ ପହଞ୍ଚାଇ ପାରୁନଥିବା ଅଭିଯୋଗ ଉଠାଇଛି ବିଜେଡି। ଅନ୍ୟପଟେ କୃଷିମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ସାର କଳାବଜାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ପିସିସି ସଭାପତି ଭକ୍ତ ଦାସ ଅଭିଯୋଗ ଉଠାଇଛନ୍ତି, ସାର କଳାବଜାରୀ ଯୋଗୁଁ 3 ଗୁଣା ଚଢ଼ା ଦରରେ ସାର କିଣି ଚାଷୀ ହେଉଛନ୍ତି ହନ୍ତସନ୍ତ। କୃଷିମନ୍ତ୍ରୀ ତୁରନ୍ତ ୟୁରିଆ କଳାବଜାରୀ ରୋକିବା ସହ କୃଷକଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ଦାବି ଉଠାଇଛି କଂଗ୍ରେସ। ତେବେ 2025-26 ଖରିଫ ଧାନ ବିକ୍ରି କରିବାରେ ସରକାରଙ୍କ ନୂଆ ନିୟମକୁ ନେଇ ଆରମ୍ଭରୁ ହଇରାଣ ହୋଇଛନ୍ତି ଚାଷୀ। ବହୁ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିନଥିବାରୁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଏଭଳି ସ୍ଥିତିରେ ସାର କଳାବଜାରୀ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି, ଯାହା ସରକାରଙ୍କ ଚାଷୀ ମାରଣ ନୀତିକୁ ପଦାରେ ପକାଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।